କଟକ ସଦରଥାନା ଅନ୍ତର୍ଗତ ଆମଣ ଗ୍ରାମରେ ଗତ ୨୯ ତାରିଖ ବୈଶାଖ ଶୁକ୍ଳ ନବମୀ ଠାରୁ ଆରମ୍ଭ ହୋଇଥିବା ୫୩ତମ ବିଶ୍ୱଶାନ୍ତି ମହାଯଜ୍ଞ ୨ ତାରିଖ ଦ୍ୱାଦଶୀ ତିଥିରେ ପୂର୍ଣ୍ଣାହୂତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣାହୂତି ପରେ ପ୍ରସାଦ ସେବନ ସହ ଓଡିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହାକୁ ଦେଖିବା ନିମନ୍ତେ ଆମଣ ସମେତ ଆଖପାଖ ଗ୍ରାମର ବହୁ ଶ୍ରଦ୍ଧାଳୁ ନରନାରୀ ସମବେତ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଆମଣ ଗ୍ରାମବାସୀମାନେ ପରିଚାଳନା କରିଥିଲେ।